ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସୁଗନ୍ଧରାଜ ଗଛ ଆପଣଙ୍କ ପାଇଁ ନେଇ ଆସିଛି। ଏଇ ସୁଗନ୍ଧରାଜ ଗଛରେ ଫୁଲ ଆସିବ, ଆଉ ଫୁଲ ବି ଜଣ ଜଣଙ୍କର ବି ଫୁଲ ନ ଆସି ଗଛ ଦେହରେ କଢ଼ ଗୁଡ଼ିକ ଝଡ଼ି ଯାଉଛି। ମୋତେ କମେଣ୍ଟ ମଧ୍ୟ ଦେଲେଣି, ହେଲେ କ'ଣ ପାଇଁ କଢ଼ ଝଡ଼ୁଛି ଆଉ କ'ଣ ଅଭାବ ହେଉଛି ଗଛଟିକୁ ଆଉ କେମିତି କେୟାର ନେବେ, ମୁଁ ସବୁ ଏଇ ଭିଡ଼ିଓଟିରେ ଆପଣଙ୍କ ପାଇଁ ଆଣିଛି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟିଆ ଗଛଟିଏ, ସେଥିରେ କେତେ ବ୍ରାଞ୍ଚେସ୍ ଆସିଛି ଆଉ କେତେ ମଧ୍ୟ କଢ଼ ମଧ୍ୟ ଆସିଯାଇଛି। ଫୁଲ ମଧ୍ୟ ଫୁଟିବ, ଏବେ ଫୁଟିବା ଟାଇମ୍ ହେଇଗଲାଣି, ଦୁଇ ଚାରିଟି ମଧ୍ୟ ଫୁଟି ସାରିଲାଣି। ଆଜି ମୁଁ ସେଇଥିପାଇଁ ଆଣିଛି। ବହୁତ ଜଣ କହିଲେଣି ଫ୍ରେଣ୍ଡସ୍, ଆମର ସୁଗନ୍ଧରାଜ ଗଛରୁ ଫୁଲ ହେଉନି, କଢ଼ ଝଡ଼ି ଯାଉଛି ଫୁଲ ଫୁଟିବା ଆଗରୁ, ଆଉ ଗଛରେ କଢ଼ ମଧ୍ୟ ଝଡ଼ୁନି, କେଉଁମାନେ ମଧ୍ୟ କହିଲେଣି। ତାହେଲେ କ'ଣ ଆମେ କେୟାର ନେବା, ଯେ କିପରି କେୟାର ନେବା ଯେ ଗଛଟିରେ ଆମର ଭଲ ଗ୍ରୋଥ୍ ଆସିବ ଆଉ ଫୁଲ କଢ଼ ମଧ୍ୟ ଆସିଯିବ। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ପ୍ରଥମେ କ'ଣ କରିବେ ନା, ଯେତିକି ଆପଣଙ୍କର ଗଛରେ ଶୁଖିଲା ପତ୍ର ଅଛି ଆପଣ କାଢ଼ି ନେବେ, କିନ୍ତୁ ୟେଲୋ ପତ୍ର ଏଗୁଡ଼ିକ ନୁହେଁ ଫ୍ରେଣ୍ଡସ୍, ଏଗୁଡ଼ିକ କଅଁଳିଆ ପତ୍ର। ଏଇ ପତ୍ର ଗୁଡ଼ିକ କଅଁଳ, ଏଗୁଡ଼ିକ କଅଁଳିଲେ ହିଁ ଆମର ସେଇ କଢ଼ ଗୁଡ଼ିକ ଆସିଯିବ ମଝିରେ। ତାହେଲେ ଆମେ ୟେଲୋ ପତ୍ର ଯେତିକି ଶୁଖିଲା ପତ୍ର ଅଛି କାଢ଼ି ନେବା। ତାପରେ କ'ଣ କରିବା ନା, ଆମେ ଟିକେ ଅନାବନା ଗଛ ଯାହା ଅଛି ଆପଣ କାଢ଼ି ନେବେ। ଅନାବନା ଗଛ ତ ଆମର ନାହିଁ, ସବୁ ପୁରା ଖାଲି ଅଛି। ବର୍ତ୍ତମାନ ଆମେ କୋଡ଼ା ଖୋସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କୋଡ଼ା ଖୋସା କରିବି। ଆପଣ କୋଡ଼ା ଖୋସା କାହିଁକି କରିବେ? ମୁଁ ସବୁବେଳେ କାହିଁକି କହୁଛି କୋଡ଼ା ଖୋସା କରନ୍ତୁ, କାହିଁକି ନା କୋଡ଼ା ଖୋସା କଲେ ମାଟିଟି ହାଲକା ରହିବ, ଆଉ ହାଲକା ରହିଲେ ହିଁ ଗଛଟି ଅକ୍ସିଜେନ୍ ନେବାରେ ସହାୟକ ହେବ। ଆଉ ମଧ୍ୟ କ'ଣ ହେବ ନା, ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ସୁଚାରୁ ରୂପେ ଚାଲିବ। ଆଉ ମଧ୍ୟ କ'ଣ ହେବ ନା, ଯଦି କଳା ପିମ୍ପୁଡ଼ି ମଧ୍ୟ ଘର କରିଥିବେ ସେଇଠି, ତାହେଲେ ସେଇ ଘର ମଧ୍ୟ ଭାଙ୍ଗିଯିବ, ସେମାନେ ଚାଲିଯିବେ। ବହୁତ ପ୍ରକାର କାରଣ ଅଛି। ଆଉ ମଧ୍ୟ କୋଡ଼ା ଖୋସା କଲେ କ'ଣ ହେବ, ବର୍ଷା ଦିନ ଆପଣ ପାଣି ପକାଉଛନ୍ତି, ଯଦି କୋଡ଼ା ଖୋସା କରି ନେଉଥିବେ, ମାଟିଟି ହାଲକା ଥିବ, ତାହେଲେ ଆପଣଙ୍କର ଗଛରେ ସମାନ ଲେବୁଲରେ ସେ ପାଣି ମଏଶ୍ଚର ମଧ୍ୟ ରହିବ ଆଉ ଶୁଖିଯିବ। ପବନ ଟିକେ ହେଲା କି ଖରା ହେଲା, ସବୁବେଳେ ବର୍ଷା ପାଣି ରହିଲେ ତ ହେବନି, ଟିକେ ଶୁଖିଲା ହେଇଯିବ। ସେଥିପାଇଁ ଆମକୁ ନିହାତି ଭାବରେ କୋଡ଼ା ଖୋସା କରିବା ଦରକାର। ଆଉ କୋଡ଼ା ଖୋସା କଲେ ମଧ୍ୟ ଆମେ ଯେଉଁ ଫର୍ଟିଲାଇଜରଟି ଦେବା, ସେ ଫର୍ଟିଲାଇଜରଟି ଅତି ଜଲ୍ଦି ଗଛଟି ଗ୍ରହଣ କରିବ। ବର୍ତ୍ତମାନ ଆମେ ଗୋଟିଏ ଗମଲା ନେବା। ଆମେ ତ କୋଡ଼ା ଖୋସା କରିନେଲେ, ଯାହା ଶୁଖିଲା ପତ୍ର କାଢ଼ି ନେବେ, ଅନାବନା ଗଛ ସବୁ କାଢ଼ି ନେବେ। ବର୍ତ୍ତମାନ ଆମେ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଗମଲା ନେବା। ଗୋଟିଏ ଗମଲାରେ କ'ଣ ନେବା ଆମେ? ଏଇଠି ହେଉଛି କମ୍ପୋଷ୍ଟ, ବର୍ମି କମ୍ପୋଷ୍ଟ। ଏଇଠିରେ ବର୍ମି କମ୍ପୋଷ୍ଟ ବର୍ତ୍ତମାନ ମୁଁ ଦେବି। ଏଇ ବର୍ମି କମ୍ପୋଷ୍ଟ ଗୋଟିଏ ଆଞ୍ଜୁଳା, ଯେହେତୁ ବଡ଼ ଟିକେ ଅଛି ଗମଲାଟି, ମୁଁ ବର୍ମି କମ୍ପୋଷ୍ଟ ଗୋଟିଏ ଆଞ୍ଜୁଳା ନେଲି। ତାହେଲେ ଗୋଟିଏ ଆଞ୍ଜୁଳା ବର୍ମି କମ୍ପୋଷ୍ଟ, ଏଥିରେ ମଧ୍ୟ ବହୁତ ଭିଟାମିନ୍ ଅଛି, ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଏଇ ଗଛକୁ ମଧ୍ୟ ଇଏ ବହୁତ ବେନିଫିଟ୍ ମଧ୍ୟ ଯୋଗାଇବ। ତାହେଲେ ବର୍ତ୍ତମାନ ମୁଁ ଦେଇନେଲି କିଛି ବର୍ମି କମ୍ପୋଷ୍ଟ, କିଛି ନେଲି। ଆଉ କିଛି ନେବା କ'ଣ ଦେଖନ୍ତୁ, କିଛି ନେବି ମୁଁ ନିମ୍ବ ପିଡ଼ିଆ। ଦେଖନ୍ତୁ, ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ନେଲି। ଏହି ନିମ୍ବ ପିଡ଼ିଆଟି କ'ଣ ହେବ ନା, ଗଛରେ ଦେଲେ ସେଥିରେ ବିଲକୁଲ ହେଲେ ବି ରହିବେନି କିଛି ଫଙ୍ଗସ୍ ମଧ୍ୟ ଲୋପ ପାଇଯିବେ, ଆଉ ଗଛଟି ମଧ୍ୟ ଟିକେ ହୃଷ୍ଟପୃଷ୍ଟ ହେଇକି ରହିବ, କାହିଁକି ନିରୋଗୀ ଯେହେତୁ ରହିବ ଗଛଟି। ଆଉ ଗୋଟିଏ ଦେବା କ'ଣ, ସୋରିଷ ପିଡ଼ିଆ। ଏଇଥିରେ ମଧ୍ୟ nitrogen, phosphorus, potassium, sulphur, zinc ବହୁତ ପରିମାଣରେ ଅଛି। ଏଇଠି ଯଦି ଆପଣ ଗଛକୁ ଦେବେ, ମଏଶ୍ଚର ମଧ୍ୟ ସିଏ ବାଲାନ୍ସ ରଖିବ। ଆମେ ଯଦି ଏଇ ସୋରିଷ ପିଡ଼ିଆ ଟିକେ ଦେଉଛେ, ତାହେଲେ ଏଇ ସୋରିଷ ପିଡ଼ିଆଟି ଗରମ ମଧ୍ୟ ରଖିବ ଗଛଟିକୁ। ଆମେ ସେଥିପାଇଁ ସୋରିଷ ପିଡ଼ିଆ ଟିକେ ଦେବା।
ଏଇଠି ଦେଲେ ଗଛରେ ନିହାତି ଭାବରେ ଆସିବ ଗ୍ରୋଥ୍। ଗ୍ରୋଥ୍ ଆସିଲେ ହିଁ, ବ୍ରାଞ୍ଚେସ୍ ଆସିଲେ ହିଁ ଆମର ଗଛରେ ଫୁଲ ଆରମ୍ଭ ହେଇଯିବ, କଢ଼ ଆରମ୍ଭ ହେଇଯିବ। ବର୍ତ୍ତମାନ ମୁଁ ଦେଖନ୍ତୁ ଗୋଟିଏ ମୁଠା ପକାଇ ନେଲି ମୁଁ ସୋରିଷ ପିଡ଼ିଆ। ବର୍ତ୍ତମାନ ଆପଣ ଗୁଣ୍ଡ କରିକି ପକାଇଲେ ହେବ, ଆଉ ଏମିତି ହାତରେ ମଧ୍ୟ ଖଣ୍ଡ ଖଣ୍ଡ କରିକି ପକାଇଲେ ହେବ। କିନ୍ତୁ ଆପଣ ଏବେ ବର୍ଷା ଦିନ ପାଇଁ ଆପଣ ଲିକ୍ୱିଡ଼ କରିକି ପକାନ୍ତୁ ନାହିଁ, କାହିଁକି ଫଙ୍ଗସ୍ ଆଟାକ୍ କରିବ। ସେଥିପାଇଁ ଆପଣ ଡ୍ରାଏରେ ଏମିତି ହିଁ ପକାନ୍ତୁ। ବର୍ତ୍ତମାନ ମୁଁ ତିନୋଟି ଜିନିଷ ପକାଇଲି, ଆଉ ଗୋଟିଏ ଜିନିଷ ଦେବି। ସେଠି କ'ଣ? ଏଇଠି ହେଉଛି ଫ୍ରେଣ୍ଡସ୍, ଆପଣଙ୍କ ଘରେ ନିଶ୍ଚିତ ଭାବରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ। ଏହି କଦଳୀ ଚୋପାରେ ବହୁତ ଅଛି କ'ଣ ନା ଫସ୍ଫରସ୍ ଆଉ ପୋଟାସିୟମ୍। ଏଇଠି କ'ଣ କରିବ, ଆମର ଗଛରେ ଏଇ କଢ଼ ଆଣିବାରେ ସହାୟକ କରିବ। ଆମେ ଯେହେତୁ ଅର୍ଗାନିକ୍ ଖତ ପକାଉଛେ, ଏଇଠି ଆମେ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ 2 ଚାମଚ ପକାଇ ନେଲି ଏଇ କଦଳୀ ଚୋପାର ଫର୍ଟିଲାଇଜରଟି। ବର୍ତ୍ତମାନ ଆମେ ଗୋଳେଇ ନେବା, ସବୁ ମିକ୍ସଚର୍ ଫର୍ଟିଲାଇଜର୍ କରିନେବା। ବର୍ତ୍ତମାନ ଆମେ ଗୋଳେଇ ନେବା ସବୁ ଫର୍ଟିଲାଇଜରକୁ। କ'ଣ କ'ଣ ପକାଇଲି ନା ବର୍ମି କମ୍ପୋଷ୍ଟ ପକାଇଲି, ଆଉ ପକାଇଲି ସୋରିଷ ପିଡ଼ିଆ, ନିମ୍ବ ପିଡ଼ିଆ, ଆଉ ମଧ୍ୟ ଦେଲି ମୁଁ କଦଳୀ ଚୋପାର ଫର୍ଟିଲାଇଜର୍। ଏତିକି ହିଁ ପକାଇଛି। ବର୍ତ୍ତମାନ ଗୋଳେଇ ନେବା। ମୁଁ ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇକି ଆମେ ବର୍ତ୍ତମାନ ପକାଇ ନେବା ଗଛରେ। ଆମେ ଯେଉଁ କୋଡ଼ା ଖୋସା କରିଛେ, ଆମକୁ ସୁବିଧା ହେବ କ'ଣ, କୋଡ଼ା ଖୋସା ଯେଉଁ କରିଥିଲେ ହାଲକା ହେଇଛି ମାଟି, ସେଇ ମାଟିରେ ଆମକୁ ସୁବିଧା ହେବ ଏଇ ମିକ୍ସଚର୍ ଫର୍ଟିଲାଇଜରଟି ପକାଇ ଆମେ ଗୋଳେଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ସବୁ ଫର୍ଟିଲାଇଜର ମିକ୍ସଚରଟିକୁ। ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ କୋଡ଼ା ଖୋସା କରିଥିଲେ ସେଇ ମାଟିରେ ଆମେ ଟିକେ ଏହିପରି ଭାବରେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଉଛି। ମିଶାଇ ନେଲେ ଆମର ଅତି ଜଲ୍ଦି ଗଛଟିରେ ଏଇ ପୋଷକ ତତ୍ତ୍ୱ ଯାଇ ଆମର କଢ଼ ଆସିବାରେ ସହାୟକ ହେବ, ଆଉ ମଧ୍ୟ ଗଛଟି ଗ୍ରୋଥ୍ ମଧ୍ୟ ଏହିପରି ଭାବରେ ହେବ। ତାହେଲେ ମୁଁ ଆପଣଙ୍କୁ ତ କହିଲି କ'ଣ କ'ଣ ପକାଇବା ଉଚିତ ଆଉ କେମିତି କେୟାର ନେଲେ ଭଲ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଆଉ ଗୋଟିଏ କାରଣରୁ ମଧ୍ୟ ଏଇ ବଡ଼୍ସ ଯାକ ବାହାରି ପଡ଼ିଥାଏ। କ'ଣ ସେ କାରଣଟି? କାରଣ ହେଲା ଏଥିରେ ମଧ୍ୟ ଜଉ ପୋକ ଲାଗିଥାଏ, କଳା ଜଉ ପୋକ ଆଉ ଧଳା ଜଉ ପୋକ ମଧ୍ୟ ଲାଗେ। ଏଇ ଜଉ ପୋକକୁ ଆପଣ ଦମନ କରିବା ପାଇଁ କ'ଣ କରିବେ ନା ଗୋଟିଏ ମାସକୁ ଗୋଟିଏ ଥର ନିମ୍ ଅଏଲ୍, 1 ଲିଟର ପାଣିରେ ନିମ୍ ଅଏଲ୍ 5 ml ପକାନ୍ତୁ, ଆଉ 3-4 ଟୋପା ଡିସ୍ ୱାଶ୍ କି ହ୍ୟାଣ୍ଡ ୱାଶ୍ ପକାନ୍ତୁ। ସ୍ପ୍ରେ ବଟଲଟିକୁ ଫେଣ୍ଟି ନେଇ ଭଲ ଭାବରେ ଯେମିତି ପତ୍ରର ତଳ ଉପର ଏହିପରି ଭାବରେ ଟିକେ ଆଡ଼େଇ ଆଡ଼େଇ ସାଇଡ଼୍ କରି କରିକି ସବୁଆଡ଼େ ସ୍ପ୍ରେ କରିନେବେ। ଗୋଟିଏ ଥର ମାସକୁ କରନ୍ତୁ। ଏତିକି ଯଦି କରିବେ ଆପଣଙ୍କର ଗଛରେ କିଛି ଆଉ ରୋଗ ହେବନି, ଆଉ ସିଏ କଢ଼ରେ କଢ଼ ରଖିବା ପାଇଁ ମଧ୍ୟ ସକ୍ଷମ ହେବ। ଫୁଲ ଆସିବା ଯାଏ କଢ଼ ରହିବ, କଢ଼ ମଧ୍ୟ ଭର୍ତ୍ତି ହୋଇ ଆସିବ, ଆଉ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେବ। ତାହେଲେ ଫ୍ରେଣ୍ଡସ୍, ବଡ଼ ବଡ଼ ଫୁଲ ମଧ୍ୟ ଆସିବ, ବହୁତ ବଡ଼ ବଡ଼ ଆକାରର ଫୁଲ ଆସିବ। ଦେଖୁଛନ୍ତି କଢ଼ଟି କେତେ ବଡ଼ ବଡ଼ ହେଇଛି। ଏଇ କଢ଼ ଆହୁରି ମଧ୍ୟ 3-4 ଦିନ ପରେ ଫୁଟିବ। ହେଲେ କେତେ ବଡ଼ ବଡ଼ କଢ଼ ଭାବନ୍ତୁ, ବହୁତ ବଡ଼ ବଡ଼ ଫୁଲ ମଧ୍ୟ ହେଉଛି। ତାହେଲେ ଏତିକି ହିଁ କେୟାର ନିଅନ୍ତୁ, ଆପଣ ନିଶ୍ଚିତ ଭାବରେ ଫୁଲ ପାଇବେ, ବହୁତ ମାତ୍ରାରେ ଫୁଲ ପାଇବେ, ଆଉ ମଧ୍ୟ ଗ୍ରୋଥ୍ ମଧ୍ୟ ହେବ ଗଛଟି ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଆଉ ଆପଣ ମଧ୍ୟ ଏଇ ଫୁଲଟିକୁ ଠାକୁରଙ୍କୁ ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ଯଦି ଗଛଟି ଆହୁରି ମଧ୍ୟ ଗ୍ରୋଥ୍ ହେଉନି, ଆପଣ ଖାଲି ଏତିକି ପକାଇବେ। ଧର ଗୋଟିଏ ଆପଣଙ୍କର ଗଛ ଅଛି, ସେଇଠିକି କିପରି ଗ୍ରୋଥ୍ କରାଇବେ? ଆପଣ ଏତିକି କେୟାର ନେବେ, ଏଇ ଫର୍ଟିଲାଇଜର୍ ପକାଇବେ, କିନ୍ତୁ କ'ଣ କରିବେ, ତାକୁ ଟିକେ ଜଷ୍ଟ ପ୍ରୁନିଂ କରିନେବେ। ପ୍ରୁନିଂ କରିଦେଲେ କ'ଣ ହେବ, ସେଇଠି 1 ଇଞ୍ଚ କେବଳ ଏତିକି କରିନେଲେ ସିଏ ଅଟୋମେଟିକ୍, ସିଏ ଯେତେବେଳେ ଆପଣ ପ୍ରୁନିଂ କରିବେ ଦୁଇ ପଟ ଯାକ ଦୁଇ ସାଇଡ଼ରୁ ଦୁଇଟି ଶାଖା ଲେଖେ ବାହାରିବ। ତାପରେ ଘଞ୍ଚ ହେଇଯିବ ଆପଣଙ୍କର ଏଇ ଗଛ ଭଳିଆ, ଏଇ ଗଛ ଭଳି ଘଞ୍ଚ ହୋଇ ଆପଣଙ୍କର ଯଥେଷ୍ଟ ମାତ୍ରାରେ କଢ଼ ଆସିବ ଆଉ ଫୁଲ ମଧ୍ୟ ଫୁଟିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ସୁଗନ୍ଧରାଜ ଗଛରେ କିପରି ଫୁଲ ଫୁଟିବ ଆଉ କିପରି କେୟାର ନେବେ, କିନ୍ତୁ କେଉଁଠି ରଖିବେ ଆପଣ ବର୍ଷାରେ ହେଉଛି ଯେହେତୁ ଆପଣ ଖରାରେ ହିଁ ରଖନ୍ତୁ ଗଛଟିକୁ, ଆଉ ବର୍ଷା ପାଣି ପଡ଼ିଲେ ହିଁ ବହୁତ ଭଲ। କାହିଁକି ମୁଁ କହୁଛି, ବର୍ଷା ପାଣିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ତାକୁ ମଧ୍ୟ ନାଇଟ୍ରୋଜେନ୍ ମିଳିଲେ ଗଛ ଗୁଡ଼ିକ ଭଲ ଗ୍ରୋଥ୍ ମଧ୍ୟ ହେବ। ଆପଣ ଏତିକି କରିବେ ଆଉ ନିଶ୍ଚିତ ଭାବରେ ରଖନ୍ତୁ, ଖରାରେ ହିଁ ରଖନ୍ତୁ, ଗଛଟି ଭଲ ନିଶ୍ଚିତ ଭାବରେ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଇଚ୍ଛା ଥିଲେ ଆପଣ ନିଶ୍ଚିତ ଭାବରେ ମୋତେ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି, ରହୁଛି, ଜୟ ଶ୍ରୀରାମ।